ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଚାଷୀମାନଙ୍କ କ୍ଷେତ୍ରରେ ସୁନାର ଫସଲ ମାଣ୍ଡିଆ ଲହରୀ ମାରୁଛି। ପୂର୍ବପୁରୁଷ ଅମଳରୁ ଏହି କୁଦୋ ମାଣ୍ଡିଆ ଚାଷ କରାଯାଉଥିଲା। ଏହାର ପୁନରୁଦ୍ଧାର ପାଇଁ ଗାଇସିଲେଟ ବ୍ଲକର ଦେବଦତ୍ତ କ୍ଲବ ପୁଣି ଚାଷୀ ଭାଇମାନଙ୍କୁ ମାଣ୍ଡିଆ ଚାଷ ଅଧିକରୁ ଅଧିକ ଚାଷ କରିବା ପାଇଁ ଅଣ୍ଟା ଭିଡ଼ି ଆସୁଛି। ଏହି ମାଣ୍ଡିଆକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ବାକି ଅମଳକୁ ମଣ୍ଡି ବ୍ୟବସ୍ଥାରେ ଚାଷୀ ମାଣ୍ଡିଆ ବିକ୍ରି ବେଶ୍ ଲାଭବାନ ହେଉଛନ୍ତି। ପରିବାରର ଭରଣ ପୋଷଣ ମଧ୍ୟ କରୁଛନ୍ତି।
ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପ୍ରସନ୍ନ ବରିହା, ଗ୍ୟାସରା ବ୍ଲକ କନ୍ଦାଗାଡ଼ ଗ୍ରାମ ପଞ୍ଚାୟତ, ଜିଲ୍ଲା ବରଗଡ଼।
ଆଚ୍ଛା, ଏଇ ମଡ଼ିଆ ଚାଷଟା କେତେ ବର୍ଷ ହେଲା କରିଯାଉଛନ୍ ଆଜ୍ଞା, ଆଉ କେନ୍ତା ହିସାବରେ ଲାଭ ଏଥିରେ ପାଉଛନ୍?
ଆଜ୍ଞା, ମଡ଼ିଆ ଚାଷଟା ମୁଇଁ ହାରାହାରି 4-5 ବର୍ଷ କଲିନ। ଏଇଟା ପ୍ରଥମ ଆମର ଦେବଦତ୍ତ କ୍ଲବ୍ ବାଲେ କହିଲେ, ଏନ୍ତା ମଡ଼ିଆ ଚାଷ କର, ଭଲ ହେବା ବୋଇଲେ, ଯେନ୍ ଜିନିଷଟା ଲୁକେଇ ଯାଉଛେ ବୋଇଲେ। ଆଜ୍ଞା, ମଡ଼ିଆ ଚାଷ କରୁଛୁଁ, ଆୟ ବି ଭଲ ହଉଛେ ଆଜ୍ଞା। ଓ ଯେନ୍ ଆମର କମ୍ ପେନ୍ ବି ଲାଗୁଛେ, ଭଲ ଆୟ ହଉଛେ। ଅଧା ରଖୁଛୁଁ, ବାକିଟା ଯେତେ ପଉଛେ ବି ବିକ୍ରି ହଉଛେ ଆଜ୍ଞା।
କେନେ ବିକ୍ରି କରସନ୍?
ଆମର ଏ ଦେବଦତ୍ତ କ୍ଲବ୍ କେନ୍ଦ୍ରଭଟାନ ଆଜ୍ଞା।
ତାର ଠିକ୍ ହିସାବେ ଏଥିରେ ପରିବାର ଭରଣ ପୋଷଣ ହେଇପାରୁଛେ?
ହଁ, ଠିକ୍ ଅଛି ଆଜ୍ଞା, ଅନ୍ୟ ଅପେକ୍ଷା ଏଇଟାର ଆୟ ବି ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି।
ଗ୍ରାମ କନ୍ଦାଗାଡ଼, ପଞ୍ଚାୟତ କନ୍ଦାଗାଡ଼, ଗାଇସିଲେଟ ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼। ମୁଇଁ ଶ୍ରୀ ଅନ୍ନ ଅଭିଯାନରେ ମାଣ୍ଡିଆ ଚାଷ କରୁଛେଁ 2 ବର୍ଷ ହେଲାନ। ଆଉ ଇଟା ଲଗେଇଛେଁ, 21 ଦିନ ହେଲା, 21-22 ଦିନ ହେଇବାନ। ତାକୁ ୱିଡ଼ିଂ କରିଛେଁ। ୱିଡ଼ିଂ କରିବା ଅର୍ଥ ହେଉଛି କିନି କାଣାକି ତାମାନେ ଲତା ବୁଦା ଅଛି, ସେଟା ତାମାନେ ମାଟିରେ ରହିଯିବା ଆଉ ସେଟା ସବୁଜ ଖତରେ ପରିଣତ ହେଇଯିବା, ଯାହାଦ୍ୱାରା କି ଆମର ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣିକିରି ତାମାନେ ସେ ସାରରେ ପରିଣତ କରିପାରବା ଆମର ଗଛ ଆଉ ତାକେ ଉର୍ବରତା କରିପାରବା, ଯାହାର ଫଳରେ କି ଅଧିକ ପରିମାଣରେ ପିଲ୍ ଦେବା ପରେ ଅଧିକ ପରିମାଣରେ ତାମାନେ ଉତ୍ପାଦନ ହେଇପାରବା ଆଉ ମାଣ୍ଡିଆ ଚାଷଟା ସକ୍ସେସଫୁଲ୍ ହେଇପାରବା ଆଜ୍ଞା।
ଚାଷୀ ହେ, ମୋର୍ ନାଁ ହଉଛେ କସ୍ତୁରବା ପ୍ରଧାନ, ମୋର୍ ଗାଁ ହଉଛେ ସାଜବାହାଲ ଆର୍ ମୋର୍ ଥାନା ହଉଛେ ଗାଇସିଲେଟ, ବ୍ଲକ ହଉଛେ ଗାଇସିଲେଟ, ମୋର୍ ଜିଲ୍ଲା ହଉଛେ ବରଗଡ଼। ଆର୍ ଦେବଦତ୍ତ କ୍ଲବ୍ ଥ୍ରୋରୁ ଆମେ ଇ ମଡ଼ିଆ ଚାଷ କରି ଆସୁଛୁ। ଦେବଦତ୍ତ କ୍ଲବ୍ରୁ ଆମକୁ ଇ ଅର୍ଜୁନ ଭେରାଇଟିର ମଡ଼ିଆ ଆମକୁ 3-3 କେଜି ଦେଇଥିଲେ। ଆର୍ ଇ 3-3 କେଜି ମଡ଼ିଆକେ ଆମେ ବିଶୋଧନ କରି କରି ଦୀର୍ଘ 20 ଦିନ ହେଲା ଏଇଟା ଚାରା କରିଥିଲୁ। ଆର୍ ଇ ଚାରାକେ ଆମେ 20 ଦିନ ପରେ ଏଇଟା ଇ ଆମର ଧାଡ଼ି ପ୍ରଣାଳୀ ଏଇଟା ଯୋଗେଇଛୁ। ଆର୍ ଏଇଟା ବର୍ତ୍ତମାନ ଇ ମଡ଼ିଆକେ 20-30 ଦିନ ଖଣ୍ଡେ ହଉଛେ। ଆର୍ ଆମେ ଇଟା ଟିକେ ଗୋରୁ ଖତ ଛିଞ୍ଚନ କରୁଛୁଁ। ଇତାର ପରେ ଆମେ ଇ ମଡ଼ିଆ ଥିନ୍ ଜୀବାମୃତ और ବୀଜାମୃତ ଏଇଟା ସ୍ପ୍ରେ କର୍ମୁ। ଆର୍ ଇ ମଡ଼ିଆ ଭଲ୍ ପ୍ରଡ଼କ୍ଟ ହଉଛେ। ଆର୍ ଆମେ ଇ ମଡ଼ିଆ ଚାଷ କରିକିରି ବହୁତ ଉନ୍ନତି କରୁଛୁଁ। ଆର୍ ଆମେ ଶେଷକେ ଆମେ ଏଇଟା ଦେବଦତ୍ତ କ୍ଲବ୍କେ ବହୁତ ଧନ୍ୟବାଦ କରୁଛୁଁ। ଇ କ୍ଲବ୍ ଥ୍ରୋରୁ ଆମେ ବହୁତ ଉନ୍ନତି ପାଇପାରୁଛୁଁ। ଆର୍ ଇ ମଡ଼ିଆ ଚାଷ କରିକିରି ଆମେ ନିଜେ ଖାଇକରି ବି ଆମର୍ ଶରୀରକେ ବହୁତ ପ୍ରୋଟିନ୍ ମିଲିପାରୁଛେ। ଆର୍ ଇ ମଡ଼ିଆ ଲାଗି ବୋଲିକରି ଆଜ୍ ଆମର୍ ଦେଶ ଉନ୍ନତି କରୁଛେ। ଆର୍ ଇ ଚାଷ କରୁଥିବାର୍ ଲାଗି ଆମର୍ ଇ ଦେବଦତ୍ତ କ୍ଲବ୍ର ଭାଇମାନଙ୍କୁ ଆମେ ତାକର୍ ଜରିଆରେ ଆମେ ବହୁତ ସହଯୋଗ ପାଇପାରୁଛୁ। ଆର୍ ଫେର୍ ଥରେ ମୁଇଁ କହୁଛେ, ଆଉ ଦେବଦତ୍ତ କ୍ଲବ୍ର ସବୁ ସାର୍ମାନଙ୍କୁ ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ।
ଭଗବାନ ସାହୁ ଆଉ ମୋର୍ ଘର ସାନ୍ତାଜବାହାଲ, ଆମର୍ ଗ୍ରାମ ପଞ୍ଚାୟତ ହଉଛେ ଗାଇସିଲାଟ, ବ୍ଲକ ବି ଗାଇସିଲାଟ ଆଉ ବରଗଡ଼ ଜିଲ୍ଲାର ମୁଇଁ। ଆଉ ମୁଇଁ ଏଇଟା ଆମକୁ ଦେବଦତ୍ତ କ୍ଲବ୍ରୁ ଇଏ ଅର୍ଜୁନ ଭେରାଇଟିର ମଞ୍ଜି ମିଳିଥିଲା। ଆଉ ସେ ମଞ୍ଜି ଆଣିକରି ଆମେ ପହଲା ବିଶୋଧନ କଲୁ। ବିଶୋଧନ କଲା ପରେ ତାପରେ ମଞ୍ଜିକେ ପହ୍ଲା ପକା ହେଲା। ପହ୍ଲା ପକା ହେଲା ପରେ 22 ଦିନ ଭିତରେ ମୁଇଁ ଏଟାକେ ରୁଆ ରୁଇ କରି ଏତ୍କି କରିକି ଏଇଟା ମୁଇଁ ଏଇଟା କରିସାରିଛେଁ। ଆଉ ମଝିରେ ଟୋଟାଲ୍ ତ ମୁଇଁ ଅର୍ଗାନିକ୍ରେ କରୁଛେଁ। ଆଉ ମଝି ଇତାର ଆଗରୁ ବି ମେଡ଼ିସିନ୍ ବି ମୁଇଁ ଅର୍ଗାନିକ୍ ଦେଇଥିଲି। ଏବେ ବି ଇଟା ଟିକେ ବି ମେଡ଼ିସିନ୍ ମୁଇଁ ଦଉଛେଁ ଇହାଦେ ବି।
ଠିକ୍ ଅଛି।
ଏଇଟା ଟୋଟାଲ୍ ମୁଇଁ ଅର୍ଗାନିକ୍ ପଦ୍ଧତିରେ କରୁଛେଁ, ଯେନ୍ଟାକି ମୁଇଁ ଲଗାବାର୍ ଆଗରୁ ବିହନକେ ବି ମୁଇଁ ଅର୍ଗାନିକ୍ ୱେରେ ବିଶୋଧନ କରିଥିଲି। ତାର୍ପରେ ଲଗେଇ ସାରିଲା ପରେ ମୁଁ ଲଗାଲା ବେଳକେ ମୁଇଁ ଖତ ଦେଇକରି ଏଇଟା ଟୋଟାଲ୍ ମୁଇଁ କରିଥିଲି। ଖତ ଅଧା ଦେଇଥିଲି ଆଉ ବନ୍ଦର କପୁ ମାଟ୍ ଆଣିକି ପକେଇକରି ଚାଷ କରାହେଇଛି। ବୋଇଲେ ଇତାର ଆଗରୁ ମୁଇଁ ହାଣ୍ଡି ଖତ ବି ଦେଇଥିଲି। ଆଉ ଏଇଟା ଫେର୍ ଆଉ ଥରେ ଏଇଟା ମୁଇଁ ହାଣ୍ଡି ଖତ ଏଇଟା ଏବେ ମୁଇଁ ସ୍ପ୍ରେ କରୁଛେଁ ଏଇଟା।
ମୋ ନାଁ ଫକୀର ମାଝୀ, ସାନସାଇବାହାଲ ଗ୍ରାମ, ଗ୍ୟାସଲେଟ୍ ପଞ୍ଚାୟତ, ଆମର୍ ଜିଲ୍ଲା ବରଗଡ଼।
ମାଣ୍ଡିଆ ଚାଷର ଏଇଟା ମୁଇଁ 3 ବର୍ଷ ହେଲା କରି ଆସୁଛେଁ। ଆମର୍ ଦେବଦତ୍ତ କ୍ଲବ୍ରୁ ବି ଭଲ୍ ଇଟା ସହାୟତା ବି ଭଲ୍ ମିଲୁଛେ। ଆଉ ମଣ୍ଡିଆରେ ଆମର୍ କାର୍ଡ଼ରେ ବି ବିକ୍ରି ହେଇପାରୁଛେ ଆଉ ଭଲ୍ ଆମକୁ ସୁବିଧା ହେଇପାରୁଛେ। ଆଗ୍କେ ବି ତ ଏଇଟା ଭଲ୍ ହେବା ମୋର୍ ଗୁଟେ ଆଶା ଦିଶୁଛେ। ଆଉ କାହିଁ ତ ଗଛ ବି ସବୁ ଠିକ୍ ଠାକ୍ ଅଛେ ବାଗି ଦିଶୁଛେ ସବୁ। ଆଉ ଇଏ ମେଡ଼ିସିନ୍ ଆମେ ମାରୁଛୁ, ଆମର୍ ଇ ଅର୍ଗାନିକ୍ର ଔଷଧ ମାନେ ସବୁ ଭଲ୍ କାମ ଦଉଛେ। ଆଉ ଫୁଲ୍ କଷି ବି ତାନେ ଆମର୍ ଫୁଲ୍ ଫଲ୍ ବି ଠିକ୍ ଆସୁଛେ।
ବିଜୟାନନ୍ଦ ପ୍ରଧାନ, ଗ୍ରାମ ବଢ଼ିଆ ପୁଖାପାଣି, ପଞ୍ଚାୟତ କନ୍ଦାଗାଁ, ଗାଇସିଲେଟ ବ୍ଲକ। ମୁଁ 3 ବର୍ଷ ହେଲାଣି ଏଇ ଜମିରେ ମାଣ୍ଡିଆ ଚାଷ କରୁଥିଲି। ଆଗରୁ ଏ ଜମିରେ କିଛି ଚାଷ ହେଉନଥିଲା, ଏଇଟା ହେଉଛି ପଡ଼ିଆ ପଡ଼ିଥିଲା। ଆଉ ମୁଁ ଏ ବର୍ଷ ଏଇଟା ଅର୍ଜୁନ ଭେରାଇଟି ଦେବଦତ୍ତ କ୍ଲବ୍ ତରଫରୁ ଆଣିକି ମୁଁ ଚାଷ କରିଛି। ଆଉ ମୋ ଚାଷ ହେବାର ହେଇଗଲାଣି 2-3 ମାସ ଖଣ୍ଡେ। ବାକି ଏ ବର୍ଷ ଅର୍ଜୁନ ଭେରାଇଟିଟା ଭଲ ଚାଷ ହେଇଛି, ଆର ବର୍ଷରୁ ବି ଭଲ ହେଇଛି। ଆଉ ମୁଁ ଏ ବର୍ଷ ଠିକ୍ ଆଦାୟ ପାଇବି ବୋଲି ଭାବୁଛି। ସେଥିପାଇଁ ମୁଁ ଦେବଦତ୍ତ କ୍ଲବ୍ ଯେଉଁ ଅଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି।